ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ଗାରବନ୍ଧ ସ୍ଥିତ ଶ୍ରୀ ଭେଙ୍କଟେଶ୍ରର ଉଚ୍ଚ ବିଦ୍ୟାଳୟ ଖେଳପଡିଆରେ ବ୍ଲକ ସ୍ତରୀୟ ସାମୁହିକ କ୍ରୀଡ଼ା ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଏହି ଉଦଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଠାକୁର ପ୍ରସାଦ ସିଂ, ପୂର୍ବତନ ସରପଞ୍ଚ କେ: ଭେଣୁଗୋପାଳ ରାଓ, ଜିଲ୍ଲା କ୍ରୀଡ଼ାନିରୀକ୍ଷକ ଏସ. ଏଲ. ରାଓ ସମ୍ମାନିତ ଅତିଥି ରୂପେ ସଭାମଣ୍ଡିତ କରିଥିବା ବେଳେ ସଭାପତି ରୂପେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି. ତିରୁମୁଲା ରାଓ ପଟ୍ଟନାୟକ ମଞ୍ଚସ୍ଥ ଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଖୋ. ଖୋ, କବାଡ଼ି, ଫୁଟବଲ, ଭଲିବଲ୍ ଏହିଭଳି ଅନେକ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିବା ବେଳେ ଉକ୍ତ ପ୍ରତିଯୋଗିତାରେ 27 ଗୋଟି ବିଦ୍ୟାଳୟରୁ 51 ଜଣ ବାଳିକା ଓ 212 ଜଣ ବାଳକ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଆସନ୍ତା 2 ଦିନ ଧରି ଚାଲିବାକୁ ଥିବାବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଓ ବ୍ଲକ ସ୍ତରୀୟ କ୍ରୀଡ଼ା ଶିକ୍ଷକ ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। AK14 TV reporting, Paralakhemundi.